ଆସ, ଗଣେଶ ପୂଜା ସ୍ପେଶାଲ କିଛି ବନେଇବା। ଏଇଥରକ ମାଙ୍କ ରିଟାୟାରମେଣ୍ଟ ପରେ ଫାର୍ଷ୍ଟ ଗଣେଶ ପୂଜା ଯୋଉଥିରେ କି ସ୍କୁଲ ଯିବାର ନାହିଁ।
ବିନା ସ୍କୁଲରେ ଗଣେଶ ପୂଜା ହବ।
ସବୁ ବର୍ଷ ଗଣେଶ ପୂଜାରେ ମେନ୍ ଚାହିଁକି ଆମେ ରହିଥାଉ ସ୍କୁଲର ଯୋଉ ଭୋଗ ବନେଇନି, ଚୁଡ଼ା ଘଷା ବାଲା ଭୋଗ।
ଆଣେ ଟିକେ ଭୋଗ।
ହଁ, ସେଇ ଭୋଗଟା ଏତେ ଟେଷ୍ଟି ଲାଗେ ଯେ କହିବାର ନାହିଁ ତ।
ଯେତେ ଘରେ ବନାଅ, ସେ ଭୋଗ ଭଳିଆ ଲାଗିବନି ସେଇ ଯୋଉ ଚୁଡ଼ା ଘଷାଟା।
ଆଜି ମନେ ପଡୁଛି ବେଶୀ ସ୍କୁଲ କଥା ଏଇନା।
ମୋର ସ୍କୁଲ କଥା ବହୁତ ମନେ ପଡୁଛି। ଏଇଥରକ ଜାଣି ବିନା ସ୍କୁଲ ଯିବାରେ ଗଣେଶ ପୂଜା ହବ।
କି ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ କିଛି ଏଣେକୁ ଯାହା ଘରେ କରିବା କଥା କରିବ, ସରିଲା ସ୍କୁଲ କଥା।
ଯାହା ବି ହେଲେ ସ୍କୁଲକୁ କଣ ଭୁଲି ହଉଛି? ମନେ ପଡୁଛି ସବୁ।
ମତେ ବି ମାନେ ମନେ ପଡେ ଏଇ ଯୋଉ ଗଣେଶ ପୂଜାରେ ସବୁ ବନା ସଜାସଜି ଆମେ ମାନେ କରୁଥିଲୁ, ପୁଣି ଯୋଉ ଲଡୁ ବନ, ସେ ଯୋଉ ଚୁଡା ଘଷା ସବୁ ବନେଇ ବନେଇକି ସମସ୍ତଙ୍କୁ ଡାଲାରେ ସବୁ ଯୋଉ ଦଉଥିଲେ। ଇଏ ତ ଏମାନେ ତ ବହୁତ ମସ୍ତି କରନ୍ତି।
ଆରେ, ସବୁଠୁ ମଜା ଲାଗେ ପିଲାଙ୍କୁ ଯୋଉ ଏନଗେଜ କରିବା। ପିଲା ଖାଲି ଯଦି ବସିବେ, ମାଡ଼ଗୋଳ ହେବେ, ପାଟିମୁଣ୍ଡ ହେବେ। ମାନେ ତାଙ୍କୁ ଗୋଟେ ଗ୍ରୁପ କରିକି ଦାୟିତ୍ୱ ଦିଆଯାଏ। ହେଇ ରାମୁ, ତୁ ଗଲୁ ନେଇ ଆସିବୁ ଆମ୍ବ ଡାଳ। ହେଇ, ତୁମେ ଯାଅ, ସବୁ ନେଇ ଆସିବ ବରକୋଳି ପତ୍ର, ଦୁବ, ଆକୁ ସବୁ ନେଇ ଆସିବ। ମାନେ ସବୁ ଭାଗ ଭାଗ କରି ସମସ୍ତଙ୍କୁ ଦାୟିତ୍ୱ।
ଛୁଆ ସବୁ ଫୁଲ ବି ସବୁ ଘରୁ ନେଇକି ମେଞ୍ଚେ ମେଞ୍ଚେ ଆସିନଥାନ୍ତି।
ଏଥର ବାପା ଥିଲେ ମାନେ ମାମାଙ୍କ ସହିତ କହିଥାନ୍ତେ, ସମୁଦୁଣୀ, ଆମେ ଦୁଇ ଜଣ ଏଥର ଗୋଟିଏ ଡଙ୍ଗାରେ।
ଦୁଇ ଟିଚର ଏବେ ରିଟାୟାର୍ଡ କରିକି ଘରେ ବସିଲେ।
ଆଉ ସବୁ ମାନେ ଦାୟିତ୍ୱ ସମସ୍ତଙ୍କୁ ଦିଆ ହେଇଯାଏ। ଯୋଉ ଆଗ୍ରହରେ ଦେଖିବ, ଯିଏ ଦୁବ ଆଣିଥିବ ସେ ହିଁ ଧରିକିରି ଆଣିଥିବ। ମାନେ ସମସ୍ତଙ୍କ ଭିତରେ, ଗ୍ରୁପ ଭିତରେ ସିଏ କଣ ନା ମୁଁ ଦୁବ ନେଇକି ଆସିଲି। ଆଉ ତାଙ୍କ ଭିତରେ ଗୋଟେ ଯେମିତି କାମ କରିବାର ଆଗ୍ରହ ସାଙ୍ଗରେ ମାନେ ନେତୃତ୍ୱ ନେବାର ଆନନ୍ଦ ବି ଗୋଟାଏ ତାଙ୍କର ଥାଏ। ଆଉ ଆମେ ଜାଣି ଶୁଣିକିରି, ଆମେ କଣ ଚାହିଁଲେ କଦଳୀ ପତ୍ର ଆଣିପାରନ୍ତୁନି, ସବୁ ଆଣିପାରନ୍ତୁନି? ପିଲାଙ୍କୁ କିନ୍ତୁ ପଠାଉ, ସବୁ ଯାହା ନେଇକିରି ଆସ। ଗୋଟେ ତାଙ୍କ ଭିତରେ ଭାରି ଆଗ୍ରହ ବଢେ ଆଉ ଆନନ୍ଦ ବି ଆଉ।
ଏତେ ମଜା ଛୁଆଙ୍କର ଯେ ଗଣେଶ ପୂଜା ଆଉ କଣ।
ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ସ୍କୁଲର ସବୁ ଏନି ଫଙ୍କସନ୍, ସବୁ ପିଲାମାନେ ତାଙ୍କ ଦାୟିତ୍ୱ ନେଇକିରି କଲେ ତାଙ୍କୁ ବହୁତ ଖୁସି ଲାଗେ ଗୋଟେ।
ତ ଆଜି କଣ ବନଉଛ କଣ ଏଇନି ତମେ ମାମାଙ୍କୁ ଆଜି କଣ?
ଚୁଡ଼ା ଘଷା।
ମା ମତେ ସକାଳେ ଆଜି କହୁଥିଲେ, କହିଲେ ସ୍କୁଲର ଚୁଡ଼ା ଘଷା ଇଏ ଛୁଆ କୋଉଠୁ ପାଇଲେ? ଏମାନେ ଲଡୁ ଜାଣୁଛନ୍ତି, ମୋଦକ ଜାଣୁଛନ୍ତି। ସତରେ ବି ଆଜିକାଲି ଗଣେଶ ପୂଜାରେ ପିଲାମାନେ ସ୍କୁଲ ଯେହେତୁ ସ୍କୁଲରେ ଏଠି ସବୁ ତ ସେଲିବ୍ରେସନ ନାହିଁ, ତ ଏମାନେ ଜାଣି ଜାଣିକି ଘରେ ମୋଦକ କୋଉଠି ଜାଣୁଛନ୍ତି କି ଲଡୁ ଟିକେ ଜାଣୁଛନ୍ତି। ପ୍ରକୃତରେ ଆମର ଯୋଉ ଚୁଡ଼ା ଘଷା ଯୋଉଟା ଗଣେଶ ପୂଜାରେ ବନେ, ଏମାନେ ତାର କଣ ସ୍ୱାଦ ପାଇଛନ୍ତି କି? ତ ଆଜି ସେଇଭଳିଆ ଯେମିତି ଆମ ଛୋଟବେଳେ ଯୋଉ ଚୁଡ଼ା ଘଷାଟା ବନୁଥିଲା ସ୍କୁଲରେ, ସେଇ ସେମ୍ ଚୁଡ଼ା ଘଷା ଆମେ ବନେଇବା। ପୁରା ବୁନ୍ଦିଆ ପକେଇକିରି, ତା ଦେହରେ ସେଉ ପକେଇକିରି, ଫଳ ପକେଇକି ଯେମିତି ହୁଏ।
ସବୁ।
ତୁମେ ଆଗେ ଚୁଡ଼ା ଘଷାର ଯୋଉ ବେସ୍ଟା ବନେଇ ଦିଅ, ମୁଁ ସେଉ ବୁନ୍ଦିଆ ସେ ସବୁ ରେଡି କରିଦଉଛି ମିଶେଇକିରି। ତାପରେ ଲାଷ୍ଟକୁ ପିଲା ଆସିଲା ବେଳକୁ ରେଡି ହେଇଯାଇଥିବ ଆଉ କଣ। ଚୁଡ଼ାଟା ତ ଦରଦରା କରିକିରି କରିବା ନା?
ଏ ହେମଦସ୍ତାରେ ଏଇଟା କୁଟା ହେବା କଥା, କିନ୍ତୁ ଏଠି ତ କୁଟି ହବନି। ଆଉ ଏ ଜାଗା ସବୁ ବି ହେମଦସ୍ତାରେ କୁଟିବା ଜାଗା ନୁହଁ। ଆମେ ତାକୁ ଟିକେ ଦରଦରା କରିଦେ, ମାନେ ଅଧା ଅଧା, ଯେମିତି ଅଧା ଗୁଣ୍ଡ ଭଳିଆ ହବ।
ଛେଚିଦେବି ଖାଲି।
ଖାଲି ଅଳ୍ପ ଅଳ୍ପ ଖାଲି ଛେଚିବେ। ଏଇଥିରେ ମା ଅଧା ଅଧା ଗ୍ରାଇଣ୍ଡ କରିଦେବା ଟିକେ।
ଘଷା ପାଇଁ ଆମକୁ ନେବାର ଅଛି ଟିକେ ମୋଟା ଚୁଡ଼ା, ଆଉ ତାକୁ ପଲ୍ସ ମୋଡ଼ରେ ହିଁ ଆମକୁ ଯେମିତି ରୋକି ରୋକିକିରି ଯେଉଁ ଗ୍ରାଇଣ୍ଡରରେ ଯେମିତି ଗ୍ରାଇଣ୍ଡିଙ୍ଗ ହେବ, ପୁରା ପ୍ଲେନ୍ କରିଦେବା ନାହିଁ, ଦୁଇ ଥରେ ଦୁଇଥର ମାତ୍ର ପ୍ରେସ୍ କରିଦେବା। ଦେଖିବେ ସେଥିରେ ପୁରା ଝୁରା ଝୁରା ହେଇକି ସବୁଗୁଡ଼ା ବନିଯିବ। ଯଦି ପାଖରେ ହେମଦସ୍ତା ଅଛି କି କୁଟିବାର କିଛି ବ୍ୟବସ୍ଥା ଅଛି, ତାହେଲେ ତ ନିଶ୍ଚୟ ଟ୍ରାଏ କରିବେ ଟ୍ରାଡ଼ିସନାଲ୍ ୱେରେ ତାକୁ ବନେଇବା ପାଇଁ। କିନ୍ତୁ ଆମେ ଆଜି ଏମିତି ହିଁ ଗ୍ରାଇଣ୍ଡରରେ ତାକୁ ଟିକେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିଦେଲୁ, ଯେଉଁଥିରେ ଅଧା ଅଧା ପୁରା ଦରଦରା ହେଇକିରି ବନିଗଲା ଆମର ଚୁଡ଼ା ଘଷାର ଯେଉଁ ବେସ୍ଟା। ଏବେ ଆମେ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିବା। ମାନେ ଯେଉଁଟା ଗୋଟେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟା ପଡ଼େ ସେଥିରେ, ଯେଉଁଟା ବହୁତ ବଢ଼ିଆ ବାସ୍ନା ଆଣେ। ତା ପାଇଁକି 2ଟା ଛୋଟ ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ଗୁଜୁରାତି, ତାକୁ ଦରଦରା ଆମେ ଗୁଣ୍ଡ କରିଦେବା ଆଉ ରେଡ଼ି କରି ଅଲଗା ରଖିଦେବା। ଏବେ ଚାଲନ୍ତୁ ଏସବୁକୁ ସାଇଡ଼୍ କରି ଆଗେ ଫାର୍ଷ୍ଟ ବନେଇବା ଆମର ସେଓ ଆଉ ତା ସହିତ ବୁନ୍ଦି। ତ।
ତ ବୁନ୍ଦି ବନେଇବା ପାଇଁ ଫାର୍ଷ୍ଟ ଏଠି ମୁଁ 1 କପ୍ ନେଇଯାଇଛି ବେସନ। ବେସନକୁ ଟିକେ ଭଲସେ ଏମିତି ଛାଣିଦେଲେ ତା ଦେହରେ ଏୟାର ଆସିଯାଏ ଆଉ ବହୁତ ବଢ଼ିଆ ଆମର ବୁନ୍ଦି ଗୁଡ଼ାକ ବନେ। ତ ଏଇ ଯେଉଁ ବୁନ୍ଦି ଆମେ ବନେଇବା, ଏଇଟା ମିଠା ବୁନ୍ଦି ବନେଇବା, ଯେଉଁଟାର ବନେଇବା ପାଇଁ ଟିକେ ଟାଇମ୍ ଦରକାର ହେବ, କିନ୍ତୁ କଷ୍ଟ ବିଲକୁଲ ବି ନାହିଁ। ତ 1 କପ୍ ବେସନ ପାଇଁ 3/4 କପ୍ ଏକ୍ଜାକ୍ଟ ପାଣି ଲାଗେ, କିନ୍ତୁ ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ଦେବେନି ପାଣି ଗୁଡ଼ାକ, ନହେଲେ ବିଣ୍ଡା ରହିଯିବ। ଆଉ ରହିଲା କଥା କି ଯଦି ଆମେ ଏକା ସାଙ୍ଗରେ ପାଣି ଦେଇଦେବା ତ ଅଧିକ ପାଣିଆ ବି ହେଇଯିବାର ଡର ଥାଏ, କାରଣ 3/4 କପ୍ ଲାଗିବ, କିନ୍ତୁ ବେସନ ଯେତେବେଳେ ଆପଣ ନେଉଥିବେ, କିଏ କେତେବେଳେ ଟାଇଟ୍ କରି ଟିକେ ନେଇଯାଇଥିବେ, କିଏ କେତେବେଳେ ହାଲକା କରି ଟିକେ ନେଇଯାଇଥିବେ। ତ ସେଥିପାଇଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଆମେ ପାଣି ଦେବା ଆଉ ଧୀରେ ଧୀରେ ତାକୁ ଗୋଳେଇ ଚାଲିବା। ଦେଖିବେ, ଯେତେବେଳେ ଆପଣ ତାକୁ ଫ୍ଲୋ କନସିଷ୍ଟେନ୍ସିଟା ଚେକ୍ କରିବାକୁ ଚେଷ୍ଟା କରିବେ, ସେ ଫାଷ୍ଟ ଫାଷ୍ଟ ଟିକେ ଯେମିତି ଛିଡ଼ିଲା ଛିଡ଼ିଲା ଟାଇପ୍ର ପଡ଼ୁଥିବ, କିନ୍ତୁ ଯଦି ସେମିତି ପଡ଼ୁଛି ତାହେଲେ ପରଫେକ୍ଟଲି ଆପଣଙ୍କର ଏଇଟା ହେଇନି। ଆଉ ଯେତେବେଳେ ଏଇଟା ପୁରା ପାଣି ଭଳିଆ ପଡ଼ିବ, ତାମାନେ ସେଇଟା ଭୁଲ ହେଇଯାଇଛି। ତ ଡ୍ରପଲେଟ୍ ଭଳିଆ ପଡ଼ିବାର ଅଛି। ତ ସେଥିପାଇଁକି ଆପଣଙ୍କୁ ବାରମ୍ବାର ଚେକ୍ କରି କରି ସେଥିରେ ପାଣି ଦେବାର ଅଛି। କିନ୍ତୁ ଅଲମୋଷ୍ଟ 1 କପ୍ ବେସନ ପାଇଁ 3/4 କପ୍ ହିଁ ପାଣି ଲାଗେ। ତ ମୁଁ ଏମିତି ଗୋଟେ ଚାମଚରୁ ଟିକେ କମ୍ ଆଉ ପାଣି ମୋର ବଳିଗଲା, କିନ୍ତୁ ବାକି ସେତିକି ପାଣିରେ ହିଁ ମୋର ପରଫେକ୍ଟଲି ବନିଗଲା ଆମର ଯେଉଁ ରେଡ଼ି କରୁଛେ ବ୍ୟାଟରଟା ସେଇଟା। ତ ଏଠି ଦେଖନ୍ତୁ କେମିତି ଭାବରେ ସେ ଫ୍ଲୋଇଂ ଅଛି, ମାନେ ଯେମିତି ୱାଟର ଡ୍ରପଲେଟ୍ ଭଳିଆ ପଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ଆଉ ତା ଦେହରେ ମୁଁ ଗୋଟେ ଛୋଟ ଚାମଚ ଦେଇଯାଉଛି ରିଫାଇଣ୍ଡ ଅଏଲ୍। ଚାହିଁଲେ ଆପଣ ଘିଅ ବି ଦେଇପାରିବେ। ତ ଏତିକି ଦେଇ ଆକୁ ଆମେ ପ୍ରପରଲି ମିକ୍ସ କରିଦେବା। ମୁଁ କୌଣସି ଫୁଡ଼୍ କଲର୍ର ୟୁଜ୍ କରୁନି, ଚାହିଁଲେ ଆପଣ ଫୁଡ଼୍ କଲର୍ ଦେଇପାରିବେ ଭିନ୍ନ ଭିନ୍ନ କଲର୍ ପାଇଁ। ଏ ବ୍ୟାଟରଟା ତ ଆମର ହେଇଗଲା ରେଡ଼ି। ଏବେ ସେଉ ପାଇଁକି ଆମେ ଗୋଟେ do preparation କରିବା, ଯେଉଁଥିପାଇଁ ମୁଁ 2 କପ୍ ନେଇଯାଇଛି ଏଠି ବେସନ ଆଉ ତାକୁ ଭଲସେ ଛାଣି ଦେଉଛି। ସବୁବେଳେ ବେସନରେ ଯେକୌଣସି ରେସିପି ବନେଇଲା ବେଳେ ଯଦି ଆମେ ତାକୁ ଛାଣିକିରି ଭଲକି ନେଉଥିବା, ମାନେ ଚଲେଇକିରି, ତ ବିଣ୍ଡା ବିଲକୁଲ ବି ରହିବନି, ଏୟାର ବି ବହୁତ ବଢ଼ିଆ ସେ ହେଇଯାଏ ଆଉ ସେ ଜିନିଷ ବହୁତ କ୍ରିସ୍ପି ବି ବନେ। ତ ଏଇଠି 2 କପ୍ ବେସନକୁ ମୁଁ ବହୁତ ଭଲ ଭାବରେ ଛାଣିଦେଲି ଆଉ ତା ଦେହରେ ମୁଁ ଏଠି ସ୍ୱାଦ ଅନୁସାରେ ଦେଖିକି ନେଇଯାଉଛି ଲୁଣ। ଲୁଣର କ୍ୱାଣ୍ଟିଟି ବିଲକୁଲ ବି ବେସନ ହିସାବରେ ଦେଖି ବହୁତ ଅଧିକ ନେବେନି, ଟିକେ କମ୍ ନେଇଥିବେ, କାରଣ ପରେ ଚାହିଁଲେ ଆମେ ସେଥିରେ ବିଟ ଲୁଣ ବି ଆଡ଼୍ କରିପାରିବା। ଆଉ ସେଥିରେ ମୁଁ ଏଠି ପକାଇ ଦେଉଛି ଗୋଟେ ଛୋଟ, ମାନେ ବହୁତ କମ୍, ଗୋଟେ ଛୋଟ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। ଏସବୁକୁ ପ୍ରପରଲି ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ସଫ୍ଟ do ବନେଇବା। ଅଟା do ଠାରୁ ଟିକେ ଆଉ ସଫ୍ଟ ହେବାର ଅଛି, ଯେଉଁଥିରେ କି ଆମକୁ ଛାଣିବାରେ କୌଣସି ବି ହଇରାଣ ହେବାକୁ ପଡ଼ିବନି। ତ ଏମିତି ଧୀରେ ଧୀରେ କରି ମିକ୍ସ କରି କରି ମୁଁ ଏଠି ଗୋଟେ ପ୍ରପର୍ ଡୋଟେ ତା'ର ବନେଇକିରି ରଖିଦେଲି। ଆଉ ଏ ଡୋଟାକୁ ଆମେ ସାଙ୍ଗେ ସାଙ୍ଗେ ନ ଛାଣିକିରି 5-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମର ସେଠି ଯେଉଁ ବୁନ୍ଦିର ବ୍ୟାଟରଟା ବନେଇଛେ, ସେଇଟା ବି ରେଷ୍ଟ ହେଇଯାଇଛି। ତାକୁ ବି 5-10 ମିନିଟ୍ ରେଷ୍ଟ କରିକି ହିଁ ଛାଣିବାକୁ ନେବେ, ଯେଉଁଥିରେ କି ବହୁତ ବଢ଼ିଆ କ୍ରିସ୍ପି ବନିବ ଆମର ବୁନ୍ଦି ଗୁଡ଼ାକ। ଏଠି do B ready, ସେଠି ବ୍ୟାଟର ବି ରେଡ଼ି। ଏବେ ଚାଲନ୍ତୁ ଛଣାଛଣି ପ୍ରୋସେସ୍ ଗୁଡ଼ାକ ଷ୍ଟାର୍ଟ କରିନେବା। ବୁନ୍ଦିକୁ ଛାଣିବା ପୂର୍ବରୁ ଆମର ଆଉ ଗୋଟେ କାମ ବି ବାକି ରହିଯାଇଛି, ଯେଉଁଟା ହେଉଛି ଶିରାର ପ୍ରିପାରେସନ୍, ଯେଉଁଥିପାଇଁ ମୁଁ ଏଠି 2 କପ୍ ଚିନି ପାଇଁ ନେବି ମାତ୍ର 1 କପ୍ ଆଉ 1/4 କପ୍ ପାଣି। ଏତିକି ହିଁ କନସିଷ୍ଟେନ୍ସି ବହୁତ ହି ପରଫେକ୍ଟ ହେବ। ଅଧିକ ପାଣିଆ ହେଇଗଲେ ଆପଣଙ୍କର ଯେଉଁ ମିଠା ବୁନ୍ଦିଟା ଭଲ ହେବନି, ଆଉ ଯଦି ଆପଣ ଅଧିକ ତାକୁ କାଠୁଆ କରିଦେବେ ତ ସିଏ ବୁନ୍ଦି ଲଡ଼ୁର ଯେଉଁ କନସିଷ୍ଟେନ୍ସି ସେଠିକି ପଳେଇବ। ତ ସେଥିପାଇଁ ଏକ୍ଜାକ୍ଟଲି ଏତିକି ପାଣି ଦେବେ, ଏତିକି ଚିନି ଦେବେ। ଆଉ ତାପରେ କଲର୍ ପାଇଁ ମୁଁ ଏଥିରେ ସାଫ୍ରନ୍ ୟୁଜ୍ କରୁଛି, ଚାହିଁଲେ ଆପଣ ଫୁଡ଼୍ କଲର୍ର ବି ୟୁଜ୍ କରିପାରିବେ। ସେଥିରେ ଅଳ୍ପ କିଛି ଗୁଜୁରାତି ଆମେ ପକାଇଦେବା ଆଉ ଆକୁ ଭଲସେ ଫୁଟେଇ ଫୁଟେଇକିରି ଯେମିତି ଗୋଟେ ଚିପଚିପାପଣ ଆସିବାର ଅଛି, ବେଶୀ ଏକ ତାର, ଏକ ତାର, ଦୁଇ ତାର ସେସବୁ କନସିଷ୍ଟେନ୍ସି ଆମକୁ ଦରକାର ନାହିଁ। ଯେମିତି ଚିନିଟା ମେଲ୍ଟ ହେଇଯିବ, ଏମିତି ବବଲ୍ ଷ୍ଟାର୍ଟ ହେଇଯିବ, ହାତରେ ଚେକ୍ କରିବେ ଚିପ୍ ଚିପ୍ ଲାଗୁଛି ମାନେ ପରଫେକ୍ଟଲି ବନିଯାଇଛି ଆମ ଶିରା। ଏବେ ତାକୁ ଢାଙ୍କିକିରି ଅଲଗା ରଖିଦେବା ଆଉ ଏପଟରେ ଆମର ଛଣାଛଣି ପ୍ରୋସେସ୍ ଷ୍ଟାର୍ଟ କରିବା। ଟିକେ ନାଗରୁ ପକେଇକିରି ଦେଖୁଛି ବ୍ୟାଟରକୁ, ଦେଖନ୍ତୁ କେତେ ବଢ଼ିଆ ସେ ଆପେ ଉଠି ଆସୁଛି। ତାମାନେ ଆମର ଅଏଲ୍ର ଟେମ୍ପରେଚର୍ ଏକଦମ ପରଫେକ୍ଟ ଅଛି। ସବୁବେଳେ ଅଏଲ୍ ଯେତେବେଳେ ରଖିଥିବେ କଡ଼େଇରେ, ତ ଆକୁ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବାର ଅଛି। ପୁରା ହାଇ କରିବାର ନାହିଁ କି ଲୋ ବିଲକୁଲ ବି କରିବାର ନାହିଁ। ଏଥିରେ ଛାଣିବା ପୂର୍ବରୁ ଗୋଟେ ପିଞ୍ଚ ଚାହିଁଲେ ଖାଇବା ସୋଡ଼ା ହେଉ, ନହେଲେ ଇନୋ ହେଉ, ଆପଣ ଦେଇପାରିବେ, ଯେଉଁଥିରେ କି ଆହୁରି ବହୁତ କ୍ରିସ୍ପି ବନିବ ବୁନ୍ଦିଟା ଆଉ ପୁରା ଭଲସେ ସେ ଜୁସ୍କୁ ଆବଜର୍ଭ କରିବ ଯେତେବେଳେ ତାକୁ ଆମେ ଶିରାରେ ପକାଇବା। ଏବେ ଆମେ ବୁନ୍ଦି ଗୁଡ଼ାକୁ ଭଲସେ ଛାଣିକିରି ତାକୁ ରେଡ଼ି କରିବା ଷ୍ଟାର୍ଟ କରିବା, ଯେଉଁଥିପାଇଁ କି ମୁଁ ଏଠି ଦେଖନ୍ତୁ, ମୋ ପାଖରେ ତ ଅଛି ଏ ଯେଉଁ ଝାଞ୍ଜରାଟା, ଆର ବର୍ଷ କିଣିଥିଲି ଆଉ ସବୁବେଳେ ଘରେ ରେଗୁଲାରଲି ବୁନ୍ଦି ବନେ, ତ ତା ପାଇଁ ଏଇ ଯେଉଁ ଛାଞ୍ଚଟା କିଣିଦେଇଛି। ତ ଘରେ ସବୁବେଳେ ବନେ ଆଉ ମୁଁ ଏଇଟା ଅନଲାଇନ୍ରୁ ହିଁ କିଣିକିରି ରଖିଦେଇଛି। ତ ଆପଣଙ୍କ ପାଇଁ ଲିଙ୍କଟା ଆଡ଼୍ କରିଦେବି, ଚାହିଁଲେ ଆପଣ ସେଥିରୁ କିଣିକି ରଖିପାରିବେ। ଘରେ ଯେମିତି ମିଠା ବୁନ୍ଦି ହେଇଗଲା କି ଖାରା ବୁନ୍ଦି, ଯେଉଁଟା ଆମେ ଦହି ବୁନ୍ଦି ବନଉ, ଏସବୁ ପାଇଁକି ମୋର ଏଇ ଛାଞ୍ଚଟା ଭଲ କାମରେ ଆସେ। ତ ଏମିତି ଭାବରେ ଦେଖନ୍ତୁ, ଗୋଟି ଗୋଟି ପୁରା ଦାନା ଦାନା ହେଇକି ବହୁତ ହି ବଢ଼ିଆ ବୁନ୍ଦି ଆମର ବନିଯିବ। ବିଲକୁଲ ବି ହଇରାଣ ହେବାକୁ ପଡ଼ିବନି, କାରଣ ଜରିରେ କଲେ କି ହାତରେ କଲେ ହୁଏ ସତ, କିନ୍ତୁ ଏତେ ପ୍ରପର୍ ଆସିବନି। ଆଉ ଚାହିଁଲେ ଏଥିରେ ଆପଣ ମୋତିଚୁର ଲଡ଼ୁ ଭରିକା ବି ବନେଇ ପାରିବେ। ତ ସେଥିପାଇଁ ମୁଁ ଏକାଥରେ ଏଇଥିରେ ହିଁ ସବୁକିଛି ବୁନ୍ଦି ବନା ପ୍ରୋସେସ୍ କରେ। ତ ଏଇଟାକୁ ଯେତେ ଥର ଆମେ ଛାଣୁଥିବା ନା, ତାକୁ ଭଲକି କ୍ଲିନ୍ କରି ପୁଣି ଥରେ ପକାଉଥିବା, ନହେଲେ ସେ କ'ଣ ହେବ ନା ଲମ୍ବା ଲମ୍ବା ନାସି ଭଳିଆ ବାହାରିବା ଷ୍ଟାର୍ଟ ହେଇଯିବ, ତ ଭଲ ହେବନି ଆମ ବୁନ୍ଦି ଗୁଡ଼ାକ। ଯଦି ପରଫେକ୍ଟ ବୁନ୍ଦି ଚାହୁଁଥିବେ, ତାକୁ ବାରମ୍ବାର କ୍ଲିନ୍ କରିକି ପୁଣି ଥରେ ଛାଣୁଥିବେ। ଆଉ ଯଦି ଆପଣଙ୍କ ପାଖରେ ଛାଞ୍ଚଟା ନାହିଁ, ତାହେଲେ ଆପଣ ଆରାମସେ ଜରିରେ ଧୀରେ ଧୀରେ କରିକି ଛାଡ଼ିକିରି ବି ବୁନ୍ଦିକୁ ବନେଇ ପାରିବେ, କିନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ରହିଲେ ଏନଫ୍ ବନିବ। ଆଉ ଏଇଥିରେ ହିଁ ବହୁତ ପରଫେକ୍ଟଲି ବୁନ୍ଦି ବନିବ। ଦେଖନ୍ତୁ, ଟେମ୍ପରେଚର୍ ବହୁତ ହାଇ ନାହିଁ କି ବହୁତ ଲୋ ନାହିଁ, ପୁରା ଆପେ ଆପେ ବୁନ୍ଦି ଗୁଡ଼ାକ ତଳକୁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି। ତ ପୁରା କ୍ରିସ୍ପି କରାରା ବୁନ୍ଦି ଗୁଡ଼ାକ ମାନେ ଖୁବ୍ କମ୍ ସମୟରେ ହେଇଯାଉଛି ରେଡ଼ି। ଏବେ ଆମର ବୁନ୍ଦି ସବୁ ହେଇଗଲାଣି ରେଡ଼ି, ତାକୁ ସବୁ ଛାଣି ଛୁଣିକି ଅଲଗା ରଖିଦେବା। ତାପରେ ଆମେ ପ୍ରିପାରେସନ୍ କରିବା ଆମର ସେଓ ବନେଇବାର। ସେଓ ବନେଇବା ପାଇଁ ବି ଆମ ଅଏଲ୍ଟା ସେମିତି ମିଡ଼ିୟମ୍ ହଟ୍ ରହିବାର ଅଛି, ବହୁତ ଗରମ ହେବାର ନାହିଁ କି ଥଣ୍ଡା ତେଲରେ ତ ବିଲକୁଲ ବି ପକାଇବେନି। ଏବେ ମୋ ୟାର ବି ଛାଞ୍ଚଟା ହିଁ ମୋ ପାଖରେ ଅଛି, ତ ମୁଁ ସେ ଛାଞ୍ଚରେ ବନେଇ ଦେଉଛି। ଆପଣଙ୍କୁ ସବୁର ଲିଙ୍କ୍ ମୁଁ ଆଜି ଆଡ଼୍ କରିଦେବି। ଯଦି ଆପଣ ଚାହୁଁଥିବେ, ୱାନ୍ ଟାଇମ୍ ପରଚେଜ୍ କରି ରଖିପାରିବେ, ଯେମିତିକି ପୂଜା ଓଷା ବାର ହେଇଗଲା, ସବୁ ପାଇଁକି, ଇଭିନ୍ ଛୁଆମାନଙ୍କୁ ବି ଘରେ ବନେଇକି ଦେବା ପାଇଁ ବହୁତ ଇଜି ଏସବୁ ଜିନିଷ। ତ ଯଦି ଚାହିଁବେ ଏଥିରେ ବି ବନେଇ ପାରିବେ, ନହେଲେ ଆପଣ ଯେମିତି ଜରି କାଟିକିରି ପାଇପିଂ ବ୍ୟାଗ୍ ଭଳିଆ ବନେଇକିରି ସେଥିରେ ବି ବନେଇ ପାରିବେ, କିନ୍ତୁ ସେଥିରେ ବହୁତ ଫାଇନ୍ ହେବନି ଆଉ ବହୁତ ଟାଇମ୍ ବି ଲାଗେ। କିନ୍ତୁ ଏଥିରେ ବହୁତ ଇଜିଲି, ବହୁତ ଜଲ୍ଦି ଜଲ୍ଦି ସବୁ କାମ ହେଇଯାଏ। ହେଇଗଲା ନା, କେତେ କମ୍ ସମୟ ଭିତରେ ଆମର ସେଓ ବି ରେଡ଼ି। ସବୁବେଳେ ଲାଗେ କି ଏଇସବୁ ଜିନିଷ ବନେଇବା ବହୁତ ଡିଫିକଲ୍ଟ, ବଟ୍ ମୋତେ ସବୁବେଳେ ଲାଗେ କି ଏଇ ଜିନିଷ ଯଦି ଆମ ପାଖରେ ରେଡ଼ିଲି ଆଭେଲେବଲ୍ ଥିବ, ମେସିନ୍ ଗୁଡ଼ାକ, ବହୁତ ହି କମ୍ ଏଫର୍ଟରେ ଖାଲି ବେସନ ଟିକେ ଗୋଳେଇକି ଛାଣିକି ଆପଣ ଫଟାଫଟ ସବୁକିଛି ରେଡ଼ି କରିପାରିବେ। ତ ସେଓ ହେଇଗଲା ରେଡ଼ି, ବୁନ୍ଦି ବି ରେଡ଼ି। ଏବେ ସେ ଯେଉଁ ବୁନ୍ଦି ଗୁଡ଼ାକୁ ଆମକୁ ନେଇକି ପକାଇବାର ଅଛି ଯେଉଁ ଶିରା ଆମେ ରେଡ଼ି କରିକି ରଖିଥିଲେ, କାରଣ ଆମେ ଆକ୍ଚୁଆଲି ତାକୁ ଟବକା ବନାଉଛେ, ଯେଉଁଟାକୁ ସବୁବେଳେ ମିଠା ବୁନ୍ଦି ବୋଲି ଆମେମାନେ କହିଥାଉ, ଆଉ ସେଇଟା ହିଁ ୟୁଜ୍ ହୁଏ ଆମର ଯେଉଁ ଗଣେଶ ପୂଜାରେ ଯେଉଁ ପକାନ୍ତି ଚୁଡ଼ା ଘଷା ଉପରେ, ସେଇ ଟବକା ହିଁ ବନାଯାଏ। ତ ଏବେ ମୁଁ ସେଓକୁ ଅଲଗା କରି ରଖିଦେଲି, ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଭାଙ୍ଗି ଭାଙ୍ଗିକିରି ରଖିବି। ଆଉ ଯେଉଁ ବୁନ୍ଦି ଗୁଡ଼ାକ ମୁଁ ରେଡ଼ି କରିଥିଲି, ତାକୁ ସବୁତକ ନେଇକି ଏବେ ସେ ଯେଉଁ ଶିରାଟା ଉଷୁମ ଉଷୁମ ଥିବ ତା ଦେହରେ ହିଁ ପକାଇବା। ଆଉ ବୁନ୍ଦିଟା ବି ପକାଇଲା ବେଳେ ଶିରାରେ ସେ ବି ଉଷୁମ ରହିଥିବାର ଅଛି। ତାକୁ ଆମେ ପୁରା ଘଣ୍ଟେ 2 ଘଣ୍ଟା ପାଖାପାଖି ଛାଡ଼ିଦେବା। ଇଭିନ୍ ଓଭରନାଇଟ୍ ଛାଡ଼ିଦେଲେ ବି ସେ ବହୁତ ହି ବଢ଼ିଆ ବନିବ। ଏବେ ସବୁ ଜିନିଷ ଆମର ରେଡ଼ି ହେଇଗଲା ଚୁଡ଼ା ଘଷା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମାଙ୍କ ଷ୍ଟାଇଲରେ ପୁରା ଚୁଡ଼ା ଘଷାର ପ୍ରିପାରେସନ୍, ଯେଉଁଟା ପିଲାଦିନେ ସ୍କୁଲର ସ୍ମୃତି ଭାବରେ ମୋ ମନରେ ଆଜି ଯାଏ ବି ରହିଯାଇଛି। ତ ଆ ପାଇଁ କ'ଣ କ'ଣ ପକାଇବା, ଚାଲନ୍ତୁ ଦେଖିବା। ଘିଅ ପକେଇଦେବି ଏବେ। କେତେ, 2 ଚାମଚ ଖଣ୍ଡେ?
ହୁଁ, 2 ଚାମଚ ଘିଅ ପକେଇଦେ।
ଏଇଟା ପୁରା ମୋତେ ସେଇ ଟେଷ୍ଟ ଆସିବାର ଅଛି ମା, ଯେମିତି ସ୍କୁଲରେ ଲାଗେ ସେଇଭଳିଆ।
ହୁଁ, ସେଇଥିପାଇଁ ତ କହିଲି ଗୁଡ଼ ପକେଇବାକୁ।
2 ଚାମଚ ପକେଇବି?
ହୁଁ।
ଓକେ, ତାକୁ ଘଷି ଘଷି ପୁରା ହାତରେ ଜାଣିକିରି ମିଶେଇ ଦେବାର ଅଛି।
ଦୁଇ ହାତ ଘଷିବାର ଅଛି ମାନେ କେମିତି ହବ?
ହଁ, ଅଳ୍ପ ଚୁଡ଼ା ଗୋଟେ ହାତରେ ଘଷିଦେଲେ ବି ହେଇଯିବ।
ହଁ, ସେଇଆ, ସେ ସିନା ମେଞ୍ଚେ ଥାଏ ବୋଲିକି ଘଷୁନି, ଫିର୍ ବି ମୁଁ ଦେଖିଛି ଯେ ମୁଁ ବା ସ୍କୁଲରେ ପଢ଼ିଛି ସେଇଟା ଏମିତି ଏମିତି କରିକି।
ଏତେ ହେଲା ଏଇଟା।
ଆମେ ସବୁ ବସି ଗୋଟେ ଜାଗାରେ ସେ ପତାକା କଟା ହେଇକିରି ଯଦି ଆଉ କହିବାର ନାହିଁ ସବୁ।
ଆଉ ତାପରେ ନଡ଼ିଆ କୋରା।
ଆଗେ ଭଲ କି ଘଷିକିରି ମିଶେଇ ଦିଆ।
ହଁ।
ତା ଦେହରେ ଚିନି ଦବାନି ଆମେ?
ନା, ଗୁଡ଼ ଦବା। ଗୁଡ଼ଟାରେ ହୁଏ, ପ୍ରକୃତରେ ଗୁଡ଼ରେ ହୁଏ।
ଚୁଡ଼ା ଘଷା।
ହଁ।
ଏବେ ସବୁ ଚିନି ଦେଇ ଦଉଛନ୍ତି ପ୍ରାୟତଃ ସମସ୍ତେ।
ଦଉଛନ୍ତି କଣ ଟିକେ ଭଲ ଦେଖାଯିବା ପାଇଁ, କିନ୍ତୁ ଗୁଡ଼ ହିଁ ପ୍ରକୃତରେ ଚୁଡ଼ା ଘଷାରେ ଗୁଡ଼।
ତ ମା, ସେତେବେଳେ ତ ଯୋଉ ପାଣିଆ ଗୁଡ଼
ଆମ ସ୍କୁଲରେ ତ ସବୁବେଳେ ଗୁଡ଼ ଦିଆ ହୁଏ, ଚିନି ତ କେବେ ହୁଏ
ସେ ଯୋଉ ପାଣିଆ ଗୁଡ଼, ସେ ପାଣିଆ ଗୁଡ଼ ଦିଅନ୍ତି?
ହଁ, ଦିଅନ୍ତି। ଯାହା ମିଳେ ଯେତେବେଳେ ଗୁଡ଼ ଦିଆହବ।
ଏ ଘିଅର ବାସ୍ନାଟା ବହୁତ ବଢିଆ, ଯୋଉ ଗୁଆ ଘିଅଟା ପୁରା ହେଲା।
ହଁ, ହେଇଗଲା। ହଁ, ହେଇଗଲା।
ଆଥିରେ ମା, ପାଣିଆ ପାଣିଆ ଟିକେ ଲାଗେ ଯୋଉ।
ଟିକେ ପାଣି ପଡ଼େ, ଏମିତି ପାଣି ଟିକେ ଅଳ୍ପ ଛିଞ୍ଚା ହୁଏ ପାଣି ଟିକେ।
ଆଉ ତମର ଅଲଗା ଜିନିଷ ନଡ଼ିଆ ଫଡ଼ିଆରେ ସେଟା ଆସିବ।
ଦେଖ ଦେଖ, ନଡ଼ିଆ କୋରା ଏସବୁ ଦେଲା ପରେ କ'ଣ କ'ଣ ହେଉଛି, କିନ୍ତୁ ଟିକେ ପାଣି ଦିଅ।
ଓକେ, ଇଏ ହେଇଗଲା ମିଶିକିରି ଆମର। ତାପରେ କ'ଣ କ'ଣ ଯିବ ସବୁ?
ଗୋଟେ ଗୁଡ଼ ଦିଅ। ସବୁ ଗୁଡ଼ ଦେଇଦିଅ, ହଁ।
ଆଚ୍ଛା, ତମେ ଖାଲି କରୁଛ, କିନ୍ତୁ ମାମାଙ୍କ ରେସିପି ଏଟା ନାଇଁ କି?
ରେସିପି ମାଙ୍କର, ମୁଁ ଖାଲି ଆସିଷ୍ଟାଣ୍ଟ ଆଜି।
ଏଇଟା ଶିଖିଲେ ତ ସବୁବେଳେ କରିକି ପିଲାଙ୍କୁ ଖାଇବାକୁ ଦେବୁ ନା, କ'ଣ ଅଛି?
ମା କିଛି ନହେଲେ ଘରେ ଆମର ବି ବେଳେ ବେଳେ ଚୁଡ଼ା ଘଷା ବନେଇ ଦଉଥିବେ।
ଆଉ ତାପରେ ନଡ଼ିଆ କୋରା ଦିଅ।
ଏବେ ନଡ଼ିଆ କୋରା। ହଁ, ଏଇଟାରେ ଓଦାଳିଆ ଆସିଗଲା ସାଙ୍ଗେ ସାଙ୍ଗେ।
ନଡ଼ିଆ କୋରା ଦେଇଦେଲେ ଠିକ୍ ହେଇଯିବ। ତଥାପି ଟିକେ ପାଣି ଛିଞ୍ଚି ଦିଅନ୍ତି ନରମ ହେବା ପାଇଁ। ନଡ଼ିଆ କୋରାରେ ହେଇଯିବ ଠିକ୍।
ମାନେ ଚୁଡ଼ା ଗୁଡ଼ା ସବୁ ଭାଙ୍ଗିବାର ନାହିଁ, ପୁରା ଗୁଣ୍ଡ ହେଇକି ଅଧା ଅଧା ହେଇକି।
ଅଧା ଅଧା ହବ।
ଆକୁ ସବୁ ହେମଦସ୍ତାରେ ବାଡ଼ଉଥିଲେ ଆଗରୁ, ନାଇଁ କି?
ହେମଦସ୍ତାରେ କୁଟି ଦିଅନ୍ତି ପିଲାମାନେ। ଆମର ସ୍କୁଲରେ ବି ହେମଦସ୍ତା ଯୋଗେଇ ଦିଅନ୍ତି ଆଣିକି।
ଆଣିକିରି।
ଦୌଡ଼ି ଯାଇ ହେମଦସ୍ତା ନେଇ ଆସିବେ କୋଉ କଣ।
ଆଉ କୋଉଥିରେ ଏଇ ଚୁଡ଼ା ଘଷା? ସତ୍ୟନାରାୟଣ ପୂଜାରେ ବୋଧେ ହୁଏ ଚୁଡ଼ା ଘଷା।
ଚୁଡ଼ା ଘଷା ହୁଏ।
ମୋର ମନେ ଅଛି, ସେଇ ଦିଟା ଓଷାରେ ମୁଁ ମାନେ ଦିଥର ମୁଁ ବେଶୀ ଖାଏ ଚୁଡ଼ା।
ତାପରେ ମରିଚ ଆଉ ଇଏ ଗୁଜୁରାତି ଗୁଣ୍ଡଟା ପକେଇକିରି ଭଲ କି ତାକୁ ଘଷାରେ ଏଗୁଡ଼ା ସବୁ ଗୋଳେଇ ଦବ, ଆଉ କିଛି ଘଷା ଘଷି ନାହିଁ।
ଏଇଟା?
ହଁ, ପକେଇକିରି ସେଇଟା।
ସବୁ ପକେଇଦେବି ତ? ରାଗ ହେଇଯିବନି?
ହଁ, ସବୁ ପକେଇ ଦିଅ। ହଁ, ସେଇଟା ଯେତେ ପଡ଼ିବ ଭଲ ଲାଗିବ। ଆଉ ସବୁ ପକେଇ ଗୋଳେଇ ଦବ ଖାଲି।
ଓକେ, ଏଇଟା ଜାଣି ମେନ୍ ଘଷା ହେଲା।
ଏଇଗୁଡ଼ା ଏଗୁଡ଼ା ସବୁ ଘଷା ହେଇଗଲା।
ଘଷୁନ, ଘଷ, ଆଉ ଟିକେ ଘଷ।
ଆଉ ଯେତିକି ରହିଲା ନା, ସେ ସବୁ ଖାଲି ଗୋଳେଇ ଦବ ଉପରେ ସବୁ ପକେଇକିରି।
ମା, ସେ ଯୋଉ ଫ୍ରୁଟ୍ସ ଗୁଡ଼ା ମିଶିଗଲା ପରେ ସେଇ ବୋଧେ ଓଦାଳିଆ ହେଇଯାଏ, ଯେତେବେଳେ ଲଙ୍ଗ ଟାଇମ୍ ରହିକିରି ପୂଜା ପରେ ଆମମାନଙ୍କୁ ଖାଇବାକୁ ଦିଅନ୍ତି ନା, ତାପରେ ସେତେବେଳକୁ ସେ ଓଦାଳିଆ ଲାଗେ ଟିକେ ଟିକେ।
ଆମ ସ୍କୁଲରେ ସବୁ ଫ୍ରୁଟ୍ସ ପକେଇଦେବୁ, ଯାହା ଆସିଲା ସବୁ।
ମୋ ମୁଣ୍ଡରେ ଥିଲେ ମୁଁ ଆଜି ଅଲଗା ଫ୍ରୁଟ୍ସ ଗୁଡ଼ା ବି ପକେଇଥାନ୍ତି। ମୁଁ ଆଜି
ନାଇଁ, କଦଳୀ ଟିକେ ପଡ଼ିଲେ ଏଇଟା ଚିପକା ଚିପକା ହେଇଯିବ ବୋଲି ଏଇଟା ପଡ଼ିଲାନି। ମୁଁ ସବୁ କାଟିକିରି ଛୋଟ ଛୋଟ ଖଣ୍ଡ କରି ସବୁ ଫଳ।
ପିଜୁଳି ଆଉ ଅଙ୍ଗୁର ସବୁ ପକାଯାଏ।
ସବୁ।
ତ ସବୁ ଆଣିଥିଲେ ପକେଇଥାନ୍ତେ, ଭଲ ହେଇଥାନ୍ତା। ହଉ, ଏଇଟା ହେଇଗଲା ଏବେ ପୁରା।
ଏବେ ଆଉ ସବୁ ଜିନିଷ ମିଶେଇ ଦିଅ ତା ଦେହରେ, ଖାଲି ଗୋଳେଇ ଦିଅ।
ଡ୍ରାଇ ଫ୍ରୁଟ୍ସ ଟିକେ ପକଉଛି। ଏଇଟା ଆଡ଼ିସନାଲ ଆପଣ।
ସବୁ ପକାଅ, ଏକାଥରେ ସବୁ ପକେଇକି ଗୋଳେଇ ଦେବ।
ବାহ, ଆଜି ଆମର ପୁରା ସ୍କୁଲ ଷ୍ଟାଇଲ ବନିଲା ଚୁଡ଼ା ଘଷା।
ଦେଖିବେ ଯୋଉ ଅଂଶୁ ପ୍ରିନ୍ସ ଆସିଲେ କେତେ ଖୁସି ହେଇଯିବେ ଦେଖିକିରି।
ହଁ, ତାପରେ ବୁନ୍ଦିଟା ପକେଇଦେବି।
ତ ବୁଝିପାରୁନି, ଏଟା ଚୁଡ଼ା ଘଷା ହୁଏ, ଚୁଡ଼ା ଘଷା।
ଟକା। ସେମାନେ ମା ଏସବୁ ଜିନିଷ ଜାଣିଲେ କୋଉଠୁ? ଏଠି ସେସବୁ ଜିନିଷ ମିଳିଲା ବି ନାହିଁ। ସେଉଟା ଲାଷ୍ଟରେ ପକେଇବି କି ମିଶେଇ ସାରିଲା ପରେ?
ହଁ, ମିଶେଇ ଦିଅ ସବୁ। ହଁ, ସେଉ ପକେଇ।
କି ସୁନ୍ଦର ଦିଶିଲା। କାଲି ବି ମୁଁ ଏଇଭଳିଆ ଆଉଥରେ ବନେଇକି ଭୋଗ ଲଗେଇବି ଠାକୁରଙ୍କ ପାଖରେ। ଆଜି ଖାଲି ବନେଇଲି, ଛୁଆମାନେ ଖାଆନ୍ତୁ, କାଲିକି ଆଉଥରେ ଭୋଗ ଲଗେଇବି। ଆଉ ଆପଣମାନେ ବି କାଲି ପୂଜାରେ ଏଇଭଳିଆ ବନେଇକିରି ନିହାତି ଭାବରେ ଭୋଗ ଲଗେଇବେ ଆଉ ଆମକୁ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମାଙ୍କ ହାତର କୋଉ କୋଉ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ତା ବି କମେଣ୍ଟ କରିକି ଲେଖିଥିବେ।
ସମସ୍ତେ ସବୁ ଟ୍ରାଡିସନାଲ।
ହଁ, ସମସ୍ତେ ବହୁତ ଜଣ ଇନଷ୍ଟାରେ ମୋତେ ପିଙ୍ଗ କରିଛନ୍ତି କି ମାଙ୍କୁ କହିକିରି ଏ ଯେଉଁ ବିନା କମ୍ ତେଲ ମସଲାର ଯେଉଁ ଜିନିଷ ସବୁ, ଯେଉଁଗୁଡ଼ା ଗାଁରେ ସବୁ ବନେଇଥିଲେ, ସେଇ ସବୁ ନେଇକି ଆସିବେ ବୋଲିକି। ଏବେ ଆମେ ପକେଇଦେବା।
ହଁ।
ବାସ୍, ହେଇଗଲା ଆମର ରେଡ଼ି ଚୁଡ଼ା ଘଷା।
ମାନେ ଚୁଡ଼ା ଘଷା ସହିତ ଏ ସବୁ ଜିନିଷ ପଡ଼ିଥାଏ, ନୁହେଁ?
ହୁଁ।
ଏବେ କଦଳୀ ପତ୍ରରେ ଦେଇଦେବା। ବାବା।
କଣ ଇଏ?
ଟେଷ୍ଟ କର ତ।
ଇଏ କଣ ଏଇଠି?
ଆଜି ଗଣେଶ ପୂଜା ପୂର୍ବରୁ ଚୁଡ଼ା ଘଷା ତୁମକୁ ଦେଇଦେଲି।
କରିଛି, ତୁ କରୁଛୁ ନା ତୋ ମା କରୁଛି?
ମା ରେସିପି, ମୁଁ ବନେଇଛି।
ଦେଖେ ଦେଖେ।
ମା ଝିଅ ମିଶିକି।
ହୁଁ, ବଢିଆ ହେଇଛି। ଗୁଡ଼ ପଡିଛି ବୋଧେ, ନୁହେଁ? ହଁ।
ଟେଷ୍ଟ ଭଲ ଲାଗୁଛି?
ହଁ, ଟେଷ୍ଟ ବଢିଆ।
କାଲି ଏଇଭଳିଆ ବନେଇବି ଗଣେଶଙ୍କ
ହଁ, ବାସ୍ନା ଜଣା ପଡୁଛି, ବଢିଆ ବାସ୍ନା ହେଇଛି।
ଆପଣମାନେ ବି ଏଇଭଳିଆ ଷ୍ଟାଇଲରେ ନିଶ୍ଚୟ ବନେଇବା ଆଉ
ମରିଚ ବୋଧେ ପକେଇଛୁ, ମରିଚ ପକେଇଛୁ ବୋଧେ।
ଗୋଲମରିଚ ପଡ଼ିଛି।
ଗୁଆ ଘିଅ ପଡିଛି ବୋଧେ ନା?
ସବୁ, ହଁ।